ପୂର୍ବରୁ ଚାଲିଛି ଅନେକ କଳ୍ପନା ଜଳ୍ପନା। ବଡ଼ ଭବିଷ୍ୟବାଣୀ କଲେ ପାକ୍ କ୍ରିକେଟର ସୋଏବ ମଲିକ। କହିଲେ, ଏହି ଟିମ୍ ଜିତିବ 2023 ବିଶ୍ୱକପ୍ ଟ୍ରଫି। ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ ଏବେ ହେବ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ। ଏଥିପାଇଁ ଦୁଇଟି ଯାକ ଟିମ୍ ଖାସ୍ ରଣନୀତି ପ୍ରସ୍ତୁତ କରିବାରେ ଏବେ ଲାଗି ପଡ଼ିଛନ୍ତି। ସେପଟେ ଦିନ ସରିବା ସହିତ କ୍ରିକେଟ ପ୍ରେମୀଙ୍କର ହାର୍ଟବିଟ୍ ମଧ୍ୟ ବଢ଼ିବାରେ ଲାଗିଛି। କାରଣ ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ କି କିଏ ହାତେଇବ ଟ୍ରଫି। ଯଦିଓ ଅନେକ ଭାରତର ପ୍ରଦର୍ଶନ ଦେଖି କହୁଛନ୍ତି କି ଭାରତ ହିଁ ଜିତିବ ବିଶ୍ୱକପ୍ ଟ୍ରଫି, ହେଲେ ଏହା ହେଉଛି କ୍ରିକେଟ କଥା। କ୍ଷଣିକ ମଧ୍ୟରେ ମଧ୍ୟ ମ୍ୟାଚ୍ ପାଣିପାଗ ପରିବର୍ତ୍ତନ ହୋଇଯାଇପାରେ। ଜିତିବାକୁ ଥିବା ଟିମ୍ ମ୍ୟାଚ୍ଟିକୁ ହାରି ମଧ୍ୟ ଯାଇପାରେ। ଏମିତିରେ ଭାରତର ସାମ୍ନା ହେବ ଅଷ୍ଟ୍ରେଲିଆ ସହିତ, ଯିଏ ଏକ ଶକ୍ତିଶାଳୀ ଟିମ୍। ସେଥିପାଇଁ କୌଣସି ପ୍ରକାରର ରିସ୍କ ନେବା ଭାରତୀୟ ଟିମ୍ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ କିମ୍ବା ଫାଇନାଲକୁ ହାଲୁକା ଭାବରେ ନେବା ହୋଇପାରେ ବୋକାମିର ପରିଚୟ। ତେବେ ଏସବୁ ଭିତରେ ଏବେ ତ ବିଭିନ୍ନ ପ୍ରକାରର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ଏମିତିରେ କଙ୍ଗାରୁ ଟିମ୍ 5 ଥର ବିଶ୍ୱକପ୍ ମୁକୁଟ ନିଜ ନାମରେ କରିଛି। ସେପରି ଭାରତ ନାଁରେ ଅଛି ଦୁଇଟି ବିଶ୍ୱକପ୍ ଉପାଧି। ଜଣାଇ ରଖିବୁ କି ଭାରତ 1983, 2011ରେ ବିଶ୍ୱକପ୍ ହାତେଇବାରେ ସଫଳ ରହିଥିଲା। ସେହିପରି ଅଷ୍ଟ୍ରେଲିଆ 1987, 1999, 2003, 2007 ଏବଂ 2015ରେ ବିଶ୍ୱକପ୍ ହାତେଇବାରେ ରହିଥିଲା ସଫଳ। କଙ୍ଗାରୁ ଦଳର ରେକର୍ଡ 8 ଥର ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। ଏବେ ଏହା ଦେଖିବା ରୋମାଞ୍ଚକର ହେବ କି କେଉଁ ଟିମ୍ ଚଳିତ ବିଶ୍ୱକପ୍ ହାତେଇବାରେ ରହୁଛି ସଫଳ। ଏହାରି ଭିତରେ ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ମଲିକ ମଧ୍ୟ ଫାଇନାଲକୁ ନେଇ କରିଛନ୍ତି ବଡ଼ ଭବିଷ୍ୟବାଣୀ। କିଏ ଜିତିବ ତାର ମଧ୍ୟ ସେ କରିଦେଇଛନ୍ତି ଖୁଲାସା। ମଲିକଙ୍କୁ ଲାଗୁଛି କି ଯେଉଁପରି ଅଷ୍ଟ୍ରେଲିଆ ବଡ଼ ବଡ଼ ମ୍ୟାଚ୍ ଖେଳେ, ସେ ଦୃଷ୍ଟିରୁ ଏବେ ତାର ପଲ୍ଲା ଭାରେ ଏବଂ ସେ ହିଁ ଏଥର ଜିତିପାରେ ବିଶ୍ୱକପ୍ ମୁକୁଟ। ହେଲେ ଆମେ କହି ରଖିବୁ କି ଏଥର ବିଶ୍ୱକପ୍ରେ ଅପରାଜୟ 9ଟି ମ୍ୟାଚ୍ ଜିତିବାରେ ସଫଳ ରହିଛି ଆମ ଟିମ୍ ଇଣ୍ଡିଆ। ହେଲେ ତାପରେ ବି ମଲିକଙ୍କୁ ଲାଗୁଛି କି କଙ୍ଗାରୁ ଟିମ୍ ଏଥର ବିଶ୍ୱକପ୍ ନିଜ ନାମରେ କରିବାରେ ସଫଳ ରହିବ। ଏହାକୁ ବାଦ ଦେଲେ ଆମେ ଯଦି ଲିଗ୍ ଷ୍ଟେଜ୍ କଥା କହିବା, ତେବେ ଅଷ୍ଟ୍ରେଲିଆ 9ଟି ମ୍ୟାଚ୍ରୁ 7ଟିରେ ଜିତିବାରେ ସଫଳ ରହିଛି। ସେପଟେ ଭାରତ ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ହରାଇଥିଲା 6 ୱିକେଟ୍ରେ। କହି ରଖିବୁ, ଏବେ ସବୁ କ୍ରୀଡ଼ାପ୍ରେମୀଙ୍କ ଅପେକ୍ଷା ନଭେମ୍ବର 19 ତାରିଖକୁ, ଯେଉଁଠି ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ଟ୍ରଫି ହାତେଇବା ପାଇଁ ଏବେ ଦେଖିବାକୁ ମିଳିବ ଜୋରଦାର ଲଢ଼େଇ। ଦେଖାଯାଉ କିଏ ଏଥର ବିଶ୍ୱକପ୍ ଜିତିବାରେ ସଫଳ ରହୁଛି। ସତରେ ସୋଏବ ମଲିକଙ୍କ ଭବିଷ୍ୟବାଣୀ ସତ ହେଉଛି ନା ଭାରତ ଟ୍ରଫି ହାତେଇ ଏହାର କଡ଼ା ଜବାବ ଦେଉଛି, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ଫାଇନାଲ ମ୍ୟାଚ୍ ନେଇ କ'ଣ ଲାଗୁଛି? ନିଜ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.